ତିନିଦିନିଆ ସଟଡାଉନ୍ ଘୋଷଣା ହେଲା ପଡ଼ିଆବାହାଲ ବଜାର। ମହାମାରୀ କରୋନା ଦିନକେ ଦିନ ତାର କାୟା ବିସ୍ତାର କରି ଚାଲିଥିବାର ବେଲେ ସଂକ୍ରମଣକେ ରୋକବାର ଲାଗି ସବୁ ସ୍ତରରେ ପ୍ରୟାସ ଚାଲିଛେ। ଇଆଡ଼େ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ପଡ଼ିଆବାହାଲ ବଜାରକେ 3 ଦିନ ଲାଗି ସଟଡାଉନ୍ ଘୋଷଣା କରିଛନ୍ ସ୍ଥାନୀୟ ସରପଞ୍ଚ। ଇତାକେ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା, ଯେନ୍ଥିରେ ପଡ଼ିଆବାହାଲ ବଜାରକେ 3 ଦିନ ଲାଗି ସଟଡାଉନ୍ ଘୋଷଣା କରାଯାଇଥିଲା। ପଡ଼ିଆବାହାଲର ସାପ୍ତାହିକ ହାଟକେ ବି ଅନିର୍ଦ୍ଦିଷ୍ଟ କାଲତକ୍ ବନ୍ଦ କରବାର ଲାଗି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଅନୁସାରେ କୁଲୁଣ୍ଡି ଗାଁରେ ଜଣେ ବ୍ୟକ୍ତିର ପଜିଟିଭ୍ ଜଣାପଡ଼ିଥିବାର ବେଲେ ତାଙ୍କର ସଂସ୍ପର୍ଶରେ ଆସିଥିବାର ବ୍ୟକ୍ତିମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛେ। ବ୍ୟକ୍ତି ଯେନ୍ ଦୁକାନମାନଙ୍କନୁ ଘିନାଘିନି କରୁଥିଲେ, ସେ ଦୁକାନମାନଙ୍କୁ ବି ସିଲ୍ କରିଦିଆଯାଇଛି। ଯୁଯୋମୁରାନୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।